ଜୟ ଜଗନ୍ନାଥ, welcome back to my channel, ଯାହାର ନାଁ ହେଉଛି ଶ୍ରୀ ବ୍ଲଗ୍। ଚାଲନ୍ତୁ ଦେଖିବା ମୁଁ ଦୁର୍ଗାପୂଜା କେଉଁଠି କେଉଁଠି ବୁଲିଥିଲି ଆଉ କେମିତି ବୁଲିଥିଲି। ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଦୁର୍ଗାପୂଜା ମେଳାରେ ପହଞ୍ଚି ସାରିଛି ଆଉ ମୁଁ କେଉଁଠି କେଉଁଠି ବୁଲୁଛି, କ'ଣ କରୁଛି ଆଉ ଆମ ରାଉରକେଲାରେ କେମିତି କେମିତି ପ୍ୟାଣ୍ଡାଲ ଆଉ ମୂର୍ତ୍ତି ହେଇଛି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା।
କ'ଣ କହିଲା? ଯାଉଛୁ ତମେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ସପ୍ତମୀ ଦିନ ଯାଇଥିଲୁ। ଆକ୍ଚୁଆଲି ମୁଁ 3 ଦିନ ଯାକ ଯେଉଁ ଯେଉଁଠି ବୁଲିଥିଲି, ସବୁ ଭିଡ଼ିଓ ମୁଁ ଗୋଟେରେ ପକାଇ ଦେଇଛି, କାରଣ ଆମ ରାଉରକେଲାରେ ବହୁତ ଭିଡ଼ ହୁଏ ଦୁର୍ଗା ପୂଜାରେ। ଗୋଟେ ଜାଗାରେ କେବେ ବି ମାନେ ଗୋଟେ ଦିନରେ ବୁଲି ହେବନି, ସେଥିପାଇଁ ଆମେ 3 ଦିନ ବୁଲିଛୁ। 3 ଦିନରେ ମୁଁ ଯେଉଁ ଯେଉଁ ଜାଗା ଯାଇଛି, ସବୁର ଭିଡ଼ିଓ ମୁଁ ଏଇଠି ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ଫ୍ୟାମିଲି ସହିତ ଆମେ ବୁଲିବାକୁ ଯାଇଥିଲୁ ଆଉ ବହୁତ ଭିଡ଼ ଥିଲା। ଆକ୍ଚୁଆଲି ଏଇଟା ସପ୍ତମୀ ଦିନର ଭିଡ଼ିଓଟା। ସପ୍ତମୀରେ ଏତେ ଭିଡ଼ ଥିଲା, ଆପଣମାନେ ଭାବନ୍ତୁ ଅଷ୍ଟମୀ, ନବମୀ ଆଉ ଦଶମୀରେ କେତେ ଭିଡ଼ିଓ, କେତେ ମାନେ ଭିଡ଼ ଥିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଯୋଧ୍ୟାର ରାମ ମନ୍ଦିର ହେଇଥିଲା। ଆକ୍ଚୁଆଲି କେତେ ନମ୍ବରରେ ହେଇଥିଲା ମୋର ମନେ ନାହିଁ, ବଟ୍ ଏଇଟା ଅଯୋଧ୍ୟାର ରାମ ମନ୍ଦିର ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଦେଖନ୍ତୁ। ଚାଲେ ସାଙ୍ଗମାନେ, ଭିତରକୁ ଯିବା, ଦେଖିବା ମୂର୍ତ୍ତି କେତେ ସୁନ୍ଦର ହେଇଛି। ଦେଖୁଛନ୍ତି ନା କେତେ ଭିଡ଼ ଅଛି? ମାନେ ସପ୍ତମୀରେ ଏତେ ଭିଡ଼, ନବମୀ ଦଶମୀରେ କେତେ, ଅଷ୍ଟମୀରେ କେତେ ଭିଡ଼ ନ ହେଇଥିବ। ବହୁତ ଭିଡ଼ ହେଇଥିଲା ନବମୀ, ଦଶମୀ, ଦଶହରାରେ ତ ବହୁତ ଭିଡ଼ ହେଇଥିଲା ଆଉ ଅଷ୍ଟମୀ ଦିନ ବି ବହୁତ ଭିଡ଼ ହେଇଥିଲା। ଆକ୍ଚୁଆଲି ଯଦି ବର୍ଷା 2 ଦିନ ହେଇଗଲା, ଯଦି ବର୍ଷା ନ ହେଇଥାନ୍ତା ତାହେଲେ ଆହୁରି ଭିଡ଼ ହେଇଥାନ୍ତା। ଦେଖନ୍ତୁ ତା ଇଣ୍ଟେରିୟରଟା କେତେ ସୁନ୍ଦର ହେଇଛି ପୁରା। ତ ଯେଉଁମାନେ ଅଯୋଧ୍ୟା ଯାଇକି ରାମ ମନ୍ଦିର ଦେଖି ନ ପାରୁଛନ୍ତି, ତାହେଲେ ଏଇଠି ଯେଉଁମାନେ ଏଇଠି ଦେଖିଦେଲେ ହିଁ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି ବି ଟିକେ ଟିକେ ଦେଖାଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଥିଲା। ଚାଲନ୍ତୁ ଏଇଠୁ ଏବେ ବାହାରକୁ ଯିବା। ବହୁତ ଭିଡ଼ ହେଇଛି ଆଉ ୟା ଭିତରେ ବେଶୀ ସମୟ ରହି ହେବନି, କରୋନା ଟାଇମ୍ ବି। ଚାଲ ଏଇଠୁ ବାହାରକୁ ଯିବା ଆଉ କେଉଁ କେଉଁ ପ୍ୟାଣ୍ଡେଲ ବୁଲୁଛି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଭିଡ଼ଟାକୁ ବି ତ ଟିକେ ଦେଖିବି। ଏଇଟା କେତେ ନମ୍ବର?
1 ନମ୍ବର।
1 ନମ୍ବର। ଏଇଟା କ'ଣ ହେଉଛି କହିପାରିବେ? ସାଙ୍ଗମାନେ, ଚାଲ ଏବେ ଏକ ସେକ୍ଟର 1ର ମୂର୍ତ୍ତି ଦେଖିବା, ପେଣ୍ଡାଲ ଦେଖିବା। ଆକ୍ଚୁଆଲି ଲାଇଟ୍ ଗୁଡ଼ାକ ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଇଟା ହେଉଛି ଅଷ୍ଟମୀ ଦିନ ଆମେ ଯାଇଥିଲୁ, ବହୁତ ଭିଡ଼ ଥିଲା। ଅଷ୍ଟମୀ ଦିନରେ ବି ଏତେ ଭିଡ଼ ନଥିଲା, କିନ୍ତୁ ସପ୍ତମୀ ଠାରୁ ଟିକେ ଭିଡ଼ ଥିଲା। ଲାଇଟ୍ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଭିତରକୁ ପଶି ହେବନି। ଭିତରକୁ ପଶିବାକୁ ହେଲେ ମୋତେ ମିନିମମ୍ 1ରୁ 2 ଘଣ୍ଟା ଲାଗିଯିବ, କାରଣ ଏଇଠି ବହୁତ ଭିଡ଼ ଥିଲା, ସେଥିପାଇଁ ଲାଇନ୍ ଲଗା ହେଇଥିଲା। ଆମେ ଭିତରକୁ ଗଲୁନି। ଯଦି ମୁଁ ନେକ୍ସଟ ଦିନ ଆସେ, ତାହେଲେ ଆପଣଙ୍କୁ ଏଇ ମୂର୍ତ୍ତି ନିଶ୍ଚୟ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବାହାରକୁ ବାହାରିଲା ପରେ ପ୍ଲେଟ୍ ସବୁ ବିକ୍ରି ହେଉଥିଲା, ମାନେ ଯେଉଁ କକ୍ରି ଆଇଟମ୍ କହନ୍ତି ନା, ସେଇଗୁଡ଼ା ବିକ୍ରି ହେଉଥିଲା ଆଉ ବହୁତ ସୁନ୍ଦର ଥିଲା। ମୁଁ କିଛି କକ୍ରି ଆଇଟମ୍ ନେଲି। ଦେଖନ୍ତୁ, ମେଳାରେ ଏବେ ଟିକେ ଆମେ ବୁଲିଦେଲୁ ଆଉ ମୁଁ ଟିକେ ବ୍ରେକ୍ ଡ୍ୟାନ୍ସ ମଧ୍ୟ ଖେଳିଲି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି 2 ବର୍ଷ ପରେ ମେଳା ବୁଲିକି।
ସେଇଟା ନା ଏଇଟା?
ଚାଲନ୍ତୁ ସାଙ୍ଗମାନେ, ଏବେ ସେକ୍ଟର 16ର ମେଢ଼ ଦେଖିବା। ମୁଁ ଶୁଣିଥିଲି ଏଠି ବହୁତ ବଢ଼ିଆ ମେଢ଼ ହେଇଛି ଆଉ ପ୍ୟାଣ୍ଡେଲଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ଲାଇଟ୍ ଏଠିକାର ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଠି ବି ମଧ୍ୟ ବହୁତ ଭିଡ଼ ଅଛି। ଦେଖନ୍ତୁ ସାଙ୍ଗମାନେ, ପେଣ୍ଡାଲଟା ଦିଶିଲାଣି। ଆକ୍ଚୁଆଲି ଏଇଟା ଗରୁଡ଼ ହେଇଥିଲା ବୋଧେ। ବହୁତ ସୁନ୍ଦର ଲାଗୁଥିଲା ପେଣ୍ଡାଲଟା ଦୂରରୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମୂର୍ତ୍ତି କେମିତି ତିଆରି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୂର୍ତ୍ତି ଟିକେ ଟିକେ ଦେଖାଯାଉଛି। ଆକ୍ଚୁଆଲି ମୁଁ ବହୁତ ପଛରେ ଅଛି ଆଉ ବହୁତ ଭିଡ଼ ବି ଥିଲା, ସେଥିପାଇଁ ମୁଁ ବହୁତ ଦୂରରୁ ମୂର୍ତ୍ତି ଦେଖାଉଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ତା ଇଣ୍ଟେରିୟର ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆକ୍ଚୁଆଲି ବ୍ଲୁ ଲାଇଟ୍ ଥିଲା, ସେଥିପାଇଁ ମୋ ମୋବାଇଲରେ ଏତେ ଫ୍ଲେକ୍ସିବୁଲ୍ ଆସିପାରିଲାନି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଥିଲା ମୂର୍ତ୍ତି, ସୁନ୍ଦର ହେଇଥିଲା, ଇଣ୍ଟେରିୟର ବି ସୁନ୍ଦର ହେଇଥିଲା ଆଉ ଏ ପେଣ୍ଡାଲଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ସାଙ୍ଗମାନେ, ଏବେ ସେକ୍ଟର 20ର ପେଣ୍ଡାଲ ଆଉ ମୂର୍ତ୍ତି ଦେଖିବା। ମୁଁ ଶୁଣିଥିଲି ଏଠି କ'ଣ ହରର ଟାଇପ୍ର ହେଇଛି। ଚାଲନ୍ତୁ ଦେଖିବା ଏଠି କ'ଣ ହେଇଛି ଆଉ କେମିତି ହେଇଛି। ତୁ ଏଇଠି ପୁରା ଏଣ୍ଟ୍ରିରୁ ହିଁ ରଖିଥିବ ହେଲା। ହଉ ଯା। ତୁ ଏ ଗଛଟା ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଇଠିକାର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଠାକୁରଙ୍କ ପଛପଟେ ଯେଉଁ ଜଙ୍ଗଲ ଭଳିଆ ଯେଉଁ ସ୍କ୍ରିନ୍ ଅଛି ନା, ସେଟା ତ ଆହୁରି ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ତାର ବାହାରର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଏଇ ଯେଉଁ ହରର ହେଇଥିଲା, ମାନେ ଏଇଟା ଗୋଟେ ଜଙ୍ଗଲ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ରାମଦୋଳିରେ ବସିଛି ଆଉ ମୁଁ କେତେ ଡରୁଛି ଦେଖନ୍ତୁ। ଆକ୍ଚୁଆଲି ମୁଁ ଏସବୁ ଖେଳ ଖେଳେନି, କାରଣ ମୋତେ ବହୁତ ଡର ଲାଗେ। ଆକ୍ଚୁଆଲି ମୋତେ ହାଇଟ୍କୁ ହିଁ ଡର ଲାଗେ। ଏଇଟା ଏତେ ବି ବଡ଼ ନଥିଲା, ମାନେ ଛୋଟ ଛୁଆଙ୍କର କହିଲେ ଚଳିବ, କିନ୍ତୁ ମୁଁ ଖେଳୁଥିଲି, କିନ୍ତୁ ବହୁତ ଡର ଲାଗୁଥିଲା ଏଇଥିରେ। ମୁଁ ଏତେ ଡରୁଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଡରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପେଣ୍ଡାଲରେ କେତେ ଭିଡ଼ ଅଛି। ଆକ୍ଚୁଆଲି ଏଇଟା ସେକ୍ଟର 2ର ପେଣ୍ଡାଲ ଥିଲା। ବହୁତ ଭିଡ଼ ହେଇଥିଲା, ଏଇଠି ଭିତରକୁ ଜମା ପଶି ହେଉନଥିଲା। ଆଉ ଗୋଟେ ଜିନିଷ, କାଦୁଅ ବି ହେଇଯାଇଥିଲା। ବର୍ଷା ହେଇଥିଲା 2 ଦିନ, ପୁରା କାଦୁଅ ହେଇଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ପେଣ୍ଡାଲଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ପେଣ୍ଡାଲଟା।
କାଫି ଭିଡ଼ ହେଇଛି କିନ୍ତୁ। ତ୍ରିଶକ୍ତି ମନ୍ଦିର ଏ ତ୍ରିଶକ୍ତି ମନ୍ଦିର।
ମାନେ ହନୁମାନ ଗୋଟେ।
ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା।
ହଁ, ସେଠି ବି ତ ସେମିତି ରଖା।
କଣ ହେଲା ନିଶି?
କଥା ହେବେନି କିନ୍ତୁ ତା ସାଙ୍ଗ ବାବୁ।
ଚମକ ଦେଇ।
ଦେଖନ୍ତୁ ସାଙ୍ଗମାନେ, ଦୂରରୁ ପେଣ୍ଡାଲଟି କେତେ ସୁନ୍ଦର ଦିଶୁଛି। ସାଙ୍ଗମାନେ, ଏଇଟା ହିଁ ମୋର ଲାଷ୍ଟ ପେଣ୍ଡାଲ ଥିଲା। ୟା ପରେ ମୁଁ ଆଉ ବେଶୀ ବୁଲିନି। ଆଉ ଯଦି ଆପଣମାନଙ୍କୁ ମୋର ଦୁର୍ଗାପୂଜାର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ଲିଜ୍ ଟିକେ କ୍ଲିକ୍ କରିଦେବେ। Thank you.